ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ରଞ୍ଜିତା। Welcome to my channel Ranjita Daily Vlog. I hope କି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜି ଦେଖିବା ଆମର ଭିଡ଼ିଓ। ଆଜି ମୁଁ ବନାଉଛି ଇଡ଼ଲି। ଇଡ଼ଲି ବ୍ୟାଟର୍ ଆକ୍ଚୁଆଲି କାଲିଠୁ ମୁଁ ରେଡ଼ି କରିକି ରଖିଦେଇଥିଲି। ତ ଆପଣ ତ ସମସ୍ତେ ଜାଣିଥିବେ କି ଇଡ଼ଲିଟା ଟିକେ ରାତିରୁ ହିଁ ଗ୍ରାଇଣ୍ଡ କରିକି ରଖିଲେ ସକାଳୁ ବନେଇବାକୁ ଭଲ ଲାଗେ, ମାନେ ହଁ, ବନେଇଲେ ଭଲ ଆସେ, ମାନେ ଭଲ ସଫ୍ଟ ହୁଏ। ତ ମୁଁ କାଲିଠୁ ବ୍ୟାଟର୍ ରେଡ଼ି କରିକି ରଖିଦେଇଥିଲି। ଏବେ କ'ଣ କରୁଛି ନା, ଜଷ୍ଟ ଲୁଣ ପକାଇକି ତାକୁ ମିକ୍ସ କରୁଛି ଆଉ ଇଡ଼ଲି ବନେଇବା ଏବେ ଷ୍ଟାର୍ଟ କଲି। ଏବେ ଦେଇଦେବା ଆମର ଇଡ଼ଲି ଛାଞ୍ଚରେ ତେଲ ଟିକେ ଗ୍ରୀସ୍ କରିଦେବା ବା ବ୍ରସ୍ରେ ତେଲ ଲଗାଇଦେବା। ତାପରେ ଇଡ଼ଲି ବ୍ୟାଟର୍ ଦେଇକି ଇଡ଼ଲିକୁ ବଏଲ୍ କରିଦେବା। ତ ଆଜିର ମୋର ବ୍ଲଗ୍ ହେଉଛି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। ଆପଣ ବିଲକୁଲ ଲାଷ୍ଟ ତକ, ମାନେ ଲାଷ୍ଟ ଯାଏଁ ମୋର ବ୍ଲଗ୍ ହିଁ ଦେଖନ୍ତୁ ଆଜି। ତ ଆପଣଙ୍କୁ କିଛି ଜରୁରୀ ଟିପ୍ସ ବି ମିଳିଯିବ। ଆଉ ଯିଏ ଆମର ହାଉସ୍ ୱାଇଫ୍, ସେମାନଙ୍କ ପାଇଁ ତ ନିହାତି ଜରୁରୀ ଜିନିଷ ଆଜିର ବ୍ଲଗ୍ରେ ହିଁ ଅଛି। ତ ଆପଣ ଦେଖନ୍ତୁ, ପୁରା ବ୍ଲଗ୍ଟିକୁ ଭଲ ଭାବରେ ଦେଖନ୍ତୁ। ତାପରେ ବ୍ଲଗ୍ଟି କେମିତି ଲାଗୁଛି ବା ଭିଡ଼ିଓ କେମିତି ଲାଗୁଛି, ଆପଣ ମାନେ ଯେତିକି ବି ମୋର ଭ୍ୟୁଜ୍ ହେଉଛି ନା, ଲାଇକ୍ ବିଲକୁଲ ବି ହେଉନି। ତ ଆପଣମାନେ ଦେଖୁଛନ୍ତି ତ ଲାଇକ୍ ଜରୁର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ତାହେଲେ ମୋତେ କିଛି ଟିକେ ଅଧିକ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ ବା ବ୍ଲଗ୍ ବନେଇବା ପାଇଁ, ଆଉ ବହୁତ ଖୁସି ବି ଲାଗିବ। ତ ଚାଲନ୍ତୁ ଦେଖିବା, ଏବେ ମୁଁ କ'ଣ କରୁଛି, ଇଡ଼ଲିକୁ ବଏଲ୍ କରୁଛି, ଇଡ଼ଲିକୁ ମାନେ ଷ୍ଟିମ୍ କରୁଛି। ତାପରେ ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଆଜି କ୍ଲାଇମେଟ୍ ବହୁତ ଥଣ୍ଡା ଅଛି, କୁହୁଡ଼ି ପଡ଼ିକି ଅଛି। ତ ମୁଁ ଗାଧେଇନି, ଭାବିଲି ଇଡ଼ଲି ବନେଇ ଦେଇକି ହିଁ ଯିବି ଗାଧେଇ। ଇଡ଼ଲିକୁ ଷ୍ଟିମ୍ କରିଦେଇକି ତାପରେ ଗାଧେଇ ଯିବି। ତ ଚାଲନ୍ତୁ ଦେଖିବା ପୁରା ବ୍ଲଗ୍ରେ ଆଜି କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ଇଡ଼ଲି ଏବେ ହେଇଗଲାଣି, ଷ୍ଟିମ୍ ହେଇଗଲାଣି। ତ ଆକୁ ଆମେ ବାହାର କରିକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ୟାକୁ ଚାମଚରେ ବାହାର କରିଦେବା ଷ୍ଟାଣ୍ଡରୁ ସର୍ଭ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଡ଼ଲି ଏଇଠି ଟିକେ ଜଷ୍ଟ ଗରମ ବି ଅଛି। ତ ମୁଁ ଆକୁ ବାହାର କରିଦେଉଛି ଏବେ ସର୍ଭ କରିବା ପାଇଁ ବା ଖାଇବା ପାଇଁ ବାହାର କରୁଛି। ତ ଫ୍ରେଣ୍ଡସ୍, ଆମର ଦିନର ସବୁଦିନର ଆରମ୍ଭ କେଉଁଥିରୁ ହୁଏ? କିଚେନ୍ରୁ ହିଁ ହୁଏ, ଯେଉଁଟାକି କିଚେନ୍ ଆମର ଖାଇବା ବନେଇବା ପାଇଁ କ୍ଲିନ୍ ରହିବା ନିହାତି ଆବଶ୍ୟକ ଆଉ ହେଲ୍ଦି ଖାଦ୍ୟ ବି ବନେ। ଯଦି ଆମ କିଚେନ୍ କ୍ଲିନ୍ ଥିବ ଆଉ ପୁରା ଅର୍ଗାନାଇଜ୍ ହେଇକି ଥିବ, ତାହେଲେ ଆମର ବହୁତ ଜଲ୍ଦି ଖାଇବା ବନିଯିବ ଆଉ ହେଲ୍ଦି ହିଁ ଖାଇବା ବନିବ। ତ ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମୋର କିଛି କିଚେନ୍ ଟୁଲ୍ସ, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ହିଁ ମଗାଇଥିଲି। ଆକ୍ଚୁଆଲି କିଛି କ'ଣ ନା, ମୁଁ ବହୁତ ଜିନିଷ ହିଁ ଫ୍ଲିପକାର୍ଟରୁ ହିଁ ସବୁ କିଛି ମଗାଇଥିଲି, ଯେଉଁଟାକି ମୋ ପାଇଁ ବହୁତ ହେଲ୍ପଫୁଲ୍। ତ ମୁଁ ଭାବିଲି କି ଆଜିର ବ୍ଲଗ୍, ଆଜି ଏମିତି ବି ବାହାରେ ବହୁତ ଶୀତ ଅଛି, ମାନେ ଟିକେ ବି ଖରା ନାହିଁ, କୁହୁଡ଼ି ପୁରା ପଡ଼ିକି ରହିଛି। ତ ମୁଁ ଭାବିଲି କି ଆଜିର ବ୍ଲଗ୍ ମୁଁ ଆଉ ରୋଷେଇରେ ମୁଁ ବନେଇ ସାରିଲିଣି ସବୁକିଛି ଅଲରେଡ଼ି। ଯେହେତୁ ଆଜି ଖରା ନାହିଁ, ତ ମୁଁ ଭାତ ବନେଇବିନି, ରୁଟି ବନେଇବି। ଆଉ ମୋର ଇଡ଼ଲିର ତରକାରୀ ବଞ୍ଚି ଯାଇଛି ଆଉ କୋବି ତରକାରୀ ଅଳ୍ପ ଟିକେ ପତ୍ରକୋବି ବନେଇ ଦେଇଛି। ତ ମୁଁ ଭାବିଲି ଆଜି ବ୍ଲଗ୍, କାହିଁକି ନା କିଚେନ୍ର ମୁଁ କିଛି ଉପଯୋଗୀ ବ୍ଲଗ୍ ବନେଇବି, ଯେଉଁଟାକି ଆପଣଙ୍କ ପାଇଁ ବି ଦରକାରୀ ହେବ। ତ ଚାଲନ୍ତୁ ଦେଖିବା, ମୁଁ ଆରମ୍ଭ କରିବି। ଦେଖନ୍ତୁ, ଏଇଟା ମୁଁ ଫ୍ଲିପକାର୍ଟରୁ ଗୋଟେ ମଗେଇଥିଲି। ଏଇଟା ଆପଣମାନେ ପ୍ରାୟ ସମସ୍ତେ ହିଁ ଦେଖିଥିବେ, ଯେଉଁଟାକି ଫ୍ରିଜ୍ରେ ରଖିବା ପାଇଁ, ଫ୍ରିଜ୍ ଅର୍ଗାନାଇଜର୍ ବା ଫ୍ରିଜ୍ରେ ରଖିବା ପାଇଁ ଆସେ। ଏଇଥିରେ ଆମେ ଚାହିଁଲେ ଅଦା, ଲଙ୍କା ଏସବୁ ଜିନିଷ ବି ରଖିପାରିବା। ମୁଁ ଆକ୍ଚୁଆଲି ଏଇଟା ଚାରିଟା ଆସିଥିଲା, ତ ମୁଁ ଗୋଟେ ୟୁଜ୍ କରିଛି ଏଠି, ଯେଉଁଟାକି ମୋର ସବୁ ବାସନ ମଜା ନା, ବାସନ ମଜା ହିଁ ରଖିବା ପାଇଁ। ବାସନ ମଜାର ଯେଉଁ ସ୍କଚ୍ ବ୍ରାଇଟ୍ ଷ୍ଟିଲ୍ର ବା ଏଇଥିରେ ଆସେ, ତ ଆକୁ ସବୁ ମୁଁ ଏଇଠି ରଖିବା ପାଇଁ ୟୁଜ୍ କରିଛି। ଏଇଟା ଆସିଥିଲା ଚାରିଟା, ଚାରିଟାକୁ 150 ଟଙ୍କା ପଡ଼ିଥିଲା ବା 149 ପଡ଼ିଥିଲା। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୋର ଏଇଟା ଗୋଟେ କ୍ରିମ୍ ବନେଇବା ମେସିନ୍। କ୍ରିମ୍ ବା କେକ୍ ବି, କେକ୍ର ଆମେ ଯେଉଁ ବ୍ୟାଟର୍ ବନେଇବା, ଯେଉଁଟାକି ଆମର ଡ୍ରାଏ ଇନଗ୍ରିଡ଼ିଏନ୍ସରେ ଲିକ୍ୱିଡ଼ ଇନଗ୍ରିଡ଼ିଏନ୍ସ ମିଶିବା ପାଇଁ, ସେଇଟା ପାଇଁ ଯେଉଁ ବ୍ୟାଟର୍ ବନେଇବା, ଏଇଟା ମେସିନ୍। ଏଇଟା ଆକ୍ଚୁଆଲି ପ୍ରଫେସନାଲଙ୍କ ଭଳିଆ, ପ୍ରଫେସନାଲି ଯେଉଁମାନେ ବନାନ୍ତି ସେମାନଙ୍କ ଭଳିଆ ଏତେ ବଡ଼ ମେସିନ୍ ନୁହଁ, ବହୁତ ଛୋଟ ମେସିନ୍ଟେ। ଆଉ ଆ ସହିତ ଆସିଥିଲା ଆମର ଏଇ ଚାରିଟା ଟୁଲ୍ସ, ଯେଉଁଟାକି କ୍ରିମ୍କୁ ଫ୍ଲଫି କରିବା ପାଇଁ ଆଉ ଏଇଟା ମିକ୍ସଚର୍ ବନେଇବା ପାଇଁ।
ଏଇଟା ମୋତେ ପଡ଼ିଥିଲା 449। ଫ୍ଲିପକାର୍ଟରୁ ମୁଁ କିଣିଥିଲି। ତ ଏଇଟା ମୋର 449 ପଡ଼ିଥିଲା। ଏବେ ରେଟ୍ କେତେ କ'ଣ ଅଛି ମୁଁ ଜାଣିନି, ସେ ବିଷୟରେ କିଛି ଆଇଡ଼ିଆ ନାହିଁ। ତାପରେ ଆମେ ଦେଖିବା ଏଗୁଡ଼ା ଯେଉଁ ଜିପର ବା ପ୍ୟାକେଟ୍ ବନ୍ଦ କରିବା ପାଇଁ। ପ୍ୟାକେଟ୍ ବନ୍ଦ କରିବା ପାଇଁ ମୋର ଏଇଥିରୁ ଆସିଥିଲା 18ଟା ପ୍ୟାକେଟ୍, ଯେଉଁଟାକି ତିନିଟା ସାଇଜ୍ର ଆସେ। ଗୋଟେ ଦେଖନ୍ତୁ, ଏଇଟା ବଡ଼ ସାଇଜ୍, ଏଇଟା ହେଉଛି ଛୋଟ ସାଇଜ୍, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଆସେ। ତ ତିନିଟା ସାଇଜ୍ର ମୋର 18ଟା ଆସିଥିଲା, ଯେଉଁଟାକି ଆର ମୋର ରେଟ୍ ପଡ଼ିଥିଲା, ଆର ବି ମୋର ରେଟ୍ ପଡ଼ିଥିଲା 132 କିମ୍ବା 149 ପଡ଼ିଥିଲା। ଆଉ 18ଟା ଥିଲା। ତ ଏବେ କେତେ ରେଟ୍? ଯେମିତିକି ଆମର ଦେଖନ୍ତୁ ଏଠି ବେସନକୁ କ'ଣ କଲେ ଆମେ ୟୁଜ୍ କଲେ, ପ୍ୟାକେଟ୍ ଏମିତି ଥୋଇଦେଲେ। ତ ଚାହୁଁ କିଚେନ୍ ମଡୁଲାର ହଉ ବା ନନ୍ ମଡୁଲାର, ନନ୍ ମଡୁଲାର କିଚେନ୍ ବି ହେଲେ, ମଡୁଲାର ହେଲେ କ'ଣ ନା ଭିତରେ ରହିଯିବ। ଆଉ କିନ୍ତୁ ବେସନ ହଉ ବା ସୁଜି ହଉ, ଏଗୁଡ଼ା ଯଦି ଆମେ ଖୋଲା ଛାଡ଼ିଦେବା, ସେଇଟା କ'ଣ ହୁଏ? ମେଞ୍ଚା ହେଇଯାଏ ବା ଗୋଲ ଗୋଲ ହେଇଯାଏ। ତ ତା ପାଇଁ ନିହାତି ଆମେ ପ୍ୟାକେଟ୍ ବନ୍ଦ କରିକି ରଖିବା ନିହାତି ଜରୁରୀ। ଚାହୁଁ ଡବାରେ ରଖିପାରିବା, କିନ୍ତୁ ପ୍ୟାକେଟ୍ ବନ୍ଦ କରିକି ରଖିବା ଇଜି ହୁଏ। ଆଉ ଆମେ ଲୁଣ ବି ଯେମିତି ଲୁଣ କିଣିକି ଆଣୁ, ତ ଡବାରେ ତ ଗୋଟେ ପ୍ୟାକେଟ୍ ପୁରା ରହିପାରେନି। ତ ଆମେ ମ୍ୟାକ୍ସିମମ୍ ଘରେ ଏମିତି ହିଁ ରଖିଦେଇଥାଉ। ତ ଲୁଣ ବୁଣିବାର ଚାନ୍ସ ବି ବହୁତ ଥାଏ ଆଉ ଖରାପ ବି ହେବାର। ତ ଏମିତି ପ୍ୟାକେଟ୍ ବନ୍ଦ କରିକି ରଖିଦେଇଥିଲେ ଏଇଟା ଖରାପ ବି ହେବାର ନାହିଁ ଆଉ ବୁଣିବାର ବି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଓଜାଡ଼ିକି ଦେଖାଉଛି, ବିଲକୁଲ ଲୁଣ ବୁଣିବାର ନାହିଁ ଏଥିରେ, ବିଲକୁଲ ପ୍ୟାକେଟ୍ ବନ୍ଦ ହେଇକି ରହିବ। ଆଉ ଏଥିରୁ 18ଟା ପ୍ୟାକେଟ୍ ଆସିଥିଲା। 18ଟାକୁ ମୋର ପଡ଼ିଥିଲା 132 କିମ୍ବା 149, ଏମିତି ରେଟ୍। ଆକ୍ଚୁଆଲି ମୁଁ ୱାନ୍ ଇୟର୍ ପୂର୍ବରୁ ମଗେଇଥିଲି, ତ ମୋର ରେଟ୍ ହିଁ ଆକ୍ଚୁଆଲି ରେଟ୍ ମୋର ମନେ ପଡ଼ୁନି। ତାପରେ ଦେଖନ୍ତୁ, ଏମିତି ମୁଁ ମଗେଇଥିଲି କିଛି କାଚ ଜାର୍। କାଚ ଜାର୍ ଏଠି ମୁଁ ମଗେଇଥିଲି ପାଞ୍ଚଟା କାଚ ଜାର୍କୁ 249 ପଡ଼ିଥିଲା, 250 ଟଙ୍କା ଯେଉଁଟାକି। ଆଉ ଏଥିରେ ହଳଦୀ, ଲଙ୍କା ଆଉ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଇଗୁଡ଼ା ରଖିବା ପାଇଁ ବହୁତ ଇଜି ହୁଏ। ମାନେ ଆମେ ଯେମିତି କିଚେନରେ ଆମକୁ ଏଇଟା ବିଲକୁଲ ଫ୍ରିଲି ଶୋ କରିଯାଏ, ତ ଆମେ ଇଜିଲି ଖାଇବା ବନେଇବାରେ ବହୁତ ସହଜ ହୁଏ କି ଆମକୁ ଖୋଜିବାକୁ ପଡ଼େନି କି କେଉଁଥିରେ ଆମେ କ'ଣ ରଖିଲେ। ତାପରେ ଗୋଟେ ଜିନିଷ ହେଲା ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗାଁ ମାନଙ୍କରେ ପଥୁରୀ ହିଁ ୟାକୁ କୁହନ୍ତି। ଆକ୍ଚୁଆଲି ଆପଣ ଜାଣିଛନ୍ତି ନା, ଫ୍ଲିପକାର୍ଟରେ ଶିଳଠୁ ଧରିକି, ଯେମିତି ଆମର ଗାଁରେ ପଥରର ଶିଳ ମିଳେ, ଶିଳଠୁ ଧରିକି ଶୁଖୁଆ ଯାଏଁ ସବୁକିଛି ଏବେ ଫ୍ଲିପକାର୍ଟରେ ହିଁ ମିଳିଯାଉଛି। ମାନେ ଅନଲାଇନ୍ ସବୁକିଛି ଆଭେଲେବୁଲ୍। ତ ଏଇ ପଥୁରୀ ମୁଁ ମଗେଇଥିଲି, ଏଇଟା ମୋର ପଡ଼ିଥିଲା 233। ତ ଏଇଟା ବି ମୁଁ ମଗେଇଥିଲି, ବର୍ଷେ ଦେଢ଼ ବର୍ଷ ତଳେ ମଗେଇଥିଲି ପଥରର। ସେଥିପାଇଁ ଏଇଟା ଖରାପ ହେବାର ଚାନ୍ସ ବି ନାହିଁ ନା ଭାଙ୍ଗିବାର ଚାନ୍ସ ଅଛି। ଆଉ ଯେମିତି ଆମେ ଡାଲମା କଲେ, ଡାଲମାରେ ଅଦା ଛେଚିକି ପକେଇଦେଲେ କି ଚା ପାଇଁ ଅଦା ଜରୁରୀ, ଅଦା ଛେଚିକି ପକେଇଦେଲେ, ଗୋଲମରିଚ ଛେଚିବା ପାଇଁ ଏଇଟା ବହୁତ ମାନେ ଦରକାରୀ ଜିନିଷଟା। ତ ଏଇଟା ବି ମୁଁ ମଗେଇଥିଲି। ତାପରେ ଗୋଟେ ଜିନିଷ ଦେଖିବା, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏବେ ହିଁ ଆସୁଛି ମାର୍କେଟକୁ। ଏଇଟା ବି ବହୁତ ଉପଯୋଗୀ, ଯେଉଁଟାକି ଆମେ ମଣ୍ଡା ପିଠା କରୁଛେ, ମଣ୍ଡା ପିଠାକୁ ବଏଲ୍ କରିବାକୁ ପଡ଼େ। ଆମେ କ'ଣ କରୁଥିଲେ ନା ଇଟଲି ଛାଞ୍ଚରେ ବଏଲ୍ କରିଦିଏ ବା ପାଣିରେ ଯେଉଁ ଗୋଟେ ଛାଣନ୍ତି ପାଣିରେ। ତ ଏଇଟା ହେଲେ ଆ ଭିତରେ ଆମେ ମଣ୍ଡା ପିଠା ଥୋଇଦେଲେ ବା ଷ୍ଟିମରରେ ରଖିଦେଲେ ବା ଇଟଲି ଛାଞ୍ଚ ଯେମିତି ତାର ତଳେ ପାଣି ଦେଇଦେଲେ, ଏଇଟାକୁ ଷ୍ଟିମରରେ ରଖିଦେଲେ, ବାସ୍ ମଣ୍ଡା ପିଠା ଷ୍ଟିମ୍ ହେଇଗଲା। ଇଜିଲି ଆମେ ଏମିତି ହାତରେ ବାହାର ବି କରିପାରିବା ଆଉ ପିଠା ବାହାର କରିଦେବା। ତାପରେ ଗୋଟେ ଜିନିଷ ହେଲା ଆମେ ଛଣାଛଣି କରୁଛେ, ଯେମିତି ଆମେ ନଳି ଛାଣୁଛେ, କିଛି ନଳି ଛାଣିବା ଦ୍ୱାରା ପୋଡ଼ି ବି ଯାଏ। ତ ଏଥିପାଇଁ ଏଥିରେ କ'ଣ କରିବା? ଆମେ ନଳିକୁ ରଖିଦେବା, ରଖିଦେଇକି ତେଲରେ ବାସ୍ ଡିପ୍ କରିଦେବା, ଜଷ୍ଟ ଉଠେଇଦେବା, ହେଇଗଲା। ତ ଏଇଟା ମୋର ପଡ଼ିଥିଲା 249। ଏଇଟା ପଡ଼ିଥିଲା 249 ହେଲେ ବି ମଲ୍ଟି ୟୁଜ୍, ମାନେ ମଲ୍ଟି ୟୁଜ୍ କରିପାରିବା ଆମେ। ଆଉ ଯେମିତି ଭେଜିଟେବୁଲ୍ସକୁ ବଏଲ୍ କରିବା ପାଇଁ ହେଲେ, ବ୍ଲାଞ୍ଚ କରିବା ପାଇଁ ହେଲେ ଏଇଟା ମଲ୍ଟି ୟୁଜ୍ କରିପାରିବା ଆମେ। ତ ଏଇଟା ବି ବହୁତ ଦରକାରୀ ଜିନିଷ ଗୋଟେ, ଆଉ କାମ ଆମର ବହୁତ ଇଜି କରିଦିଏ। ଫ୍ଲିପକାର୍ଟରୁ ଏଇଟା ବି ମୁଁ ମଗେଇଥିଲି। ତାପରେ ଗୋଟେ ଜିନିଷ ମଗେଇଥିଲି, ଆପଣ ଦେଖନ୍ତୁ, ଏଇଟା ହେଲା ଆମର ମାଇକ୍ରୋୱେଭ୍ ଓଭନ୍। ମାଇକ୍ରୋୱେଭ୍ ୟା ତ ଓଭନ୍ ଆମେ ଯାହା ବି କହିପାରିବା। ଓଭନ୍ ମଗେଇଥିଲି ମୁଁ ଫ୍ଲିପକାର୍ଟରୁ। ଏଇଟା ହେଉଛି ଗ୍ରିଲର ନୁହେଁ, ଖାଲି ଏଥିରେ ଆମେ ବେକ୍ କରିପାରିବା। ତ ମୁଁ ଏଇଟା କେକ୍ ପାଇଁ ବା ୱିଣ୍ଟରରେ ଯେମିତି ହେଲା ଆମର ଇଭିନିଂରେ କ'ଣ କରୁଛେ ନା ମର୍ଣ୍ଣିଂରେ ସବଜି ବନେଇଦେଲେ, ତାକୁ ରଖିଦେଲେ, ଆମର ଇଭିନିଂ ପାଇଁ ଜଷ୍ଟ ଗରମ କଲେ ଆଉ ରୁଟି ବନେଇଲେ, ସାଙ୍ଗେ ସାଙ୍ଗେ ଖାଇଦେଲେ। ଏଇଟା ବହୁତ ଦରକାରୀ ଜିନିଷ। ଏଇଟା ମୋତେ ପଡ଼ିଥିଲା 3000 ଟଙ୍କା ପଡ଼ିଥିଲା। ଏବେ ଫ୍ଲିପକାର୍ଟର ଶୋ କରୁଛି 4000। ଆପଣ ଏମିତି କରିବେ କି ଯେତେବେଳେ ବିଗ୍ ବିଲିୟନ୍ସ ଡେ ସେଲ୍ ଲାଗିବ କିମ୍ବା କେଉଁ ଫେଷ୍ଟିଭାଲ ସେଲ୍ ଲାଗିବ ନା, ତ ସେତେବେଳେ କିଣିଦେବେ। ଆପଣଙ୍କୁ ରେଞ୍ଜ ବି ମାନେ କମ୍ ରେଞ୍ଜରେ ଭଲ ଜିନିଷ ମିଳିଯିବ। ଏଇଟା ବାଜାଜ କମ୍ପାନୀର। ଏଇଟା ଦେଖନ୍ତୁ, ବାଜାଜ କମ୍ପାନୀର ହେଉଛି ଓଭନଟା। ଆଉ ଏଥିରେ ବେଶୀ ଯେହେତୁ ଗ୍ରିଲର ନୁହେଁ, ତ ବେଶୀ କିଛି ବଟନ୍ ନାହିଁ, ଜଷ୍ଟ ଗୋଟେ ପାୱାର ବଟନ୍ ଆଉ ଗୋଟେ ଥାଏ ଟାଇମର ବଟନ୍। ତାପରେ ଆର ଭିତର ଦେଖନ୍ତୁ, ଗୋଟେ ଜଷ୍ଟ କାଚ ପ୍ଲେଟ୍ ଦେଇଛି ବେକ୍ ପାଇଁ, ଯେମିତିକି ଆମେ କେକ୍ ବେକ୍ କରିପାରିବା ୟା ତ କିଛି ଗରମ କରିପାରିବା ସେଥିପାଇଁ। ଏଇଟା ମୋତେ ଠିକ୍ ଲାଗିଲା ମିଡ଼ିମମ୍, ଆମ ମିଡ଼ିମମ୍ ଫ୍ୟାମିଲି ପାଇଁ ଏଇଟା ଠିକ୍। ଆଜିକାଲି ଓଭନ୍ ତ ସମସ୍ତେ ହିଁ, ପ୍ରତ୍ୟେକ ଘରେ ହିଁ ଓଭନ୍ ୟୁଜ୍ ହେଉଛି ମ୍ୟାକ୍ସିମମ୍। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଲା ଆମର ବେଲଣା ପଟା ଷ୍ଟାଣ୍ଡ, ବେଲଣା ପଟା ବା ବେଲଣା କାଠି ଷ୍ଟାଣ୍ଡ ଯାହା ବି କହିପାରିବା। ଏଇଟା ବି ବହୁତ ଦରକାରୀ, କାହିଁକିନା ଗାଁ ମାନଙ୍କରେ ଆମେ ଦେଖିଥିବେ କି ଆମେ ଯଦି କ'ଣ ଥଉଛେ, ବେଲଣା ପଟା ଥଉଛେ ନା, ତ ମୂଷା ଚଢ଼ିଯାଆନ୍ତି ତା ଉପରେ, ଯେଉଁଟାକି ଆମେ ତ ଜାଣିପାରିବାନି ମୂଷା ଚଢ଼ନ୍ତି କି ନ ଚଢ଼ନ୍ତି। ତ ସେଇଟା ଆମର କ'ଣ ହେଇଯାଏ, ମାନେ ଇନଫେକ୍ସନ୍ ହୁଏ ବା ଆମେ ରୁଟି ବନେଇଲା ବେଳେ ଆମକୁ ଇନଫେକ୍ସନ୍ ହୁଏ। ଆମେ ତ ଜାଣିପାରିବାନି ଯେ ଆମର ଇନଫେକ୍ସନ୍ଟା କେଉଁଥିରୁ ହେଉଛି। ତ ଏଇଟା ହେଉଛି ସବୁଠୁ ସେଫ୍ଟି ଜିନିଷ, ଯେଉଁଟାକି ଆମେ କାନ୍ଥରେ ଟଙ୍ଗେଇ ଦେଲେ, ସେଥିରେ ବେଲଣା ପଟା, ବେଲଣା କାଠି ଆଉ ଏଇଟା ଚିମଟା ରଖିଦେଲେ ରୁଟି ସେକିବା ପାଇଁ। ଏଇଟା ହେଲା ଗୋଟେ ଷ୍ଟାଣ୍ଡ ହେଇଗଲା। ଏ ଷ୍ଟାଣ୍ଡ ନା ବହୁତ କମ୍ ଟଙ୍କା, ଯେମିତିକି ମୋର ପଡ଼ିଥିଲା 149। କିନ୍ତୁ ଏଇ ଜିନିଷଟା ବହୁତ ଜରୁରୀ ଆଉ ଦରକାରୀ ବି। ଆଉ ଆମର ହେଲ୍ଥ ପାଇଁ ଆମେ କିଛି ବି କରିପାରିବା। ତ ଏଇଟା ତ ଆମର ବହୁତ ଜରୁରୀ। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଏଇଟା ବି ମଗେଇଥିଲି। ତାପରେ ଆଉ ଗୋଟେ ମଗେଇଥିଲି ମୁଁ ଗ୍ରାଇଣ୍ଡର। ଦେଖନ୍ତୁ, ଏଇଟା ବି, ଏଇଟା ହେଉଛି ଫ୍ଲିପକାର୍ଟ ବ୍ରାଣ୍ଡର ହିଁ ମୁଁ ଗ୍ରାଇଣ୍ଡର ମଗେଇଥିଲି। ଆଉ ଏଇଟା ମୋତେ ପଡ଼ିଥିଲା 1200 କିମ୍ବା 1400 ଟଙ୍କା ପଡ଼ିଥିଲା। ଏବେ ତା'ର ରେଟ୍ ମୁଁ ଜାଣିନି। ଆଉ ଆ ସାଙ୍ଗରେ ଆସିଥିଲେ ତିନିଟା ଜାର୍। ଗୋଟେ ହେଉଛି ଛୋଟ ଜାର୍, ଯେଉଁଟାକି ଆମର ମସଲା ଗ୍ରାଇଣ୍ଡିଙ୍ଗ ପାଇଁ। ଗୋଟେ ହେଉଛି ମିଡ଼ିୟମ୍ ଜାର୍, ଆଉ ଗୋଟେ ବଡ଼ ଜାର୍ ଆସିଥିଲା, ଯେଉଁଟାକି ଆମେ ବ୍ୟାଟର୍ ବା ସୋଦୁଅ ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ଆମର ଇଡ଼ଲି ଚକୁଳି ପାଇଁ ଯେଉଁ ସୋଦୁଅ ଜରୁରୀ, ସେଇଥିରେ ଗ୍ରାଇଣ୍ଡିଙ୍ଗ କରିପାରିବା। ତ ଏବେ ଆର ରେଟ୍ ମୋର ଜଣା, ମୋତେ ଜଣା ନାହିଁ ଆକ୍ଚୁଆଲି କେତେ ରେଟ୍ ପଡ଼ିଛି ଆଉ କ'ଣ। ଆଉ ଏଇଟା ବି ମାନେ ମୁଁ କମ୍ ସେ କମ୍ 3 ବର୍ଷ ହେଇଗଲାଣି ମଗେଇଥିଲି, 3 ବର୍ଷ ହେଇଗଲାଣି ମଗେଇଥିଲି। କିଛି ବି ପ୍ରୋବ୍ଲେମ୍ ନାହିଁ ଏଥିରେ, କିଛି ଟିକେ ବି ପ୍ରୋବ୍ଲେମ୍ ନାହିଁ। ବହୁତ ଭଲ, ମାନେ ଫ୍ଲିପକାର୍ଟ ବ୍ରାଣ୍ଡ ବି ବହୁତ ଭଲ। ମୁଁ ଜାଣିନଥିଲି ଆକ୍ଚୁଆଲି, ମୋତେ ଜଣେ ରେଫର୍ କରିଥିଲେ, ତ ମୁଁ କିଣିଥିଲି। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ମଗେଇଥିଲି ଫ୍ରିଜ୍ କଭର୍। ଆ ସାଙ୍ଗରେ ଆସିଥିଲା ତିନିଟା ସିଟ୍ ଆସିଥିଲା, ଯେଉଁଟାକି ଫ୍ରିଜ୍ର ଯେଉଁ ର୍ୟାକ୍ରେ ପକାଇବା ପାଇଁ। କିନ୍ତୁ ମୁଁ ସେଇଟା ର୍ୟାକ୍ରେ ୟୁଜ୍ କଲିନି, ମୁଁ ସେଇଟା ଡାଇନିଂ ଟେବୁଲରେ ୟୁଜ୍ କରିଦେଲି, କାହିଁକିନା ଏଇଟା ଗ୍ରୀନ୍ କଲର୍ ଥିଲା, ତ ମୋତେ ଭଲ ଲାଗିଲା। ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ ଥିଲା, ତ ଲାଇଟ୍ କଲର୍ ଥିଲା, ତ ମୋତେ ଭଲ ଲାଗିଲା। ଆଉ ଫ୍ରିଜ୍ କଭର୍ ପାଇଁ ମୁଁ ଦେଖନ୍ତୁ, ମୁଁ ତ ଏଠି ଫ୍ରିଜ୍ କଭର୍ ପାଇଁ ହିଁ ୟୁଜ୍ କରିଦେଇଛି, କିନ୍ତୁ ତା'ର ସିଟ୍ ଗୁଡ଼ା ଗୋଟେ ଓଭନ୍ ଉପରେ ପକେଇଛି, ଆଉ ତିନିଟା ପକେଇଛି ମୁଁ ଡାଇନିଂରେ। ତ ଆର ପ୍ରାଇସ୍ ବି ଥିଲା 149। ତ ଦେଖନ୍ତୁ, କିଛି କମ୍ ଟଙ୍କାରେ ବି, ମାନେ ଯେଉଁଟାକି ଆମର କ'ଣ କହିବା, କମ୍ ଖର୍ଚ୍ଚରେ ଆମର ଏଠି ସବୁ କାମ ହେଇଯିବ, ସବୁ ଜିନିଷ ଅର୍ଗାନାଇଜ୍ ହେଇକି ରହିଯିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି ଆମର କିଚେନ୍ ପାଇଁ କେତେ ର୍ୟାକ୍ ଜରୁରୀ। ଯେତେ ର୍ୟାକ୍ ହେଲେ ବି ଆମର କିଚେନ୍, ମାନେ କିଚେନ୍ରେ ହିଁ କମ୍ ପଡ଼େ। ତ ଦେଖନ୍ତୁ, ଯାହାର ନନ୍ ମଡୁଲାର କିଚେନ୍, ତା ପାଇଁ ଏଇଟା ନିହାତି ଜରୁରୀ। ଏଇଟା ଆକ୍ଚୁଆଲି ଆସିଥିଲା ଚାରିଟା ର୍ୟାକ୍ ହେଇକି ଆସିଥିଲା। ଆପଣଙ୍କୁ ଶୋ କରୁଥିବ ତିନିଟା ର୍ୟାକ୍, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ତିନିଟା ର୍ୟାକ୍ ଶୋ କରୁଥିବ। ଏଇଟା ଆକ୍ଚୁଆଲି ଚାରିଟା ର୍ୟାକ୍ ହେଇକି ଆସିଥିଲା। ତ ଚାରିଟା ର୍ୟାକ୍ରୁ ମୁଁ କ'ଣ କଲି, ତଳ ଯେହେତୁ ମୋର ଏଇ ସେଲ୍ଫଟା ଟିକେ ଛୋଟ ଥିଲା, ମାନେ ହାଇଟ୍ର ଟିକେ କମ୍ ଥିଲା, ତ ମୁଁ ତଳ ପଟୁ ଗୋଟେ ର୍ୟାକ୍, ଦେଖନ୍ତୁ ଏଇଠି ଗୋଟେ ର୍ୟାକ୍ ମୁଁ ଏଠି ଦେଖନ୍ତୁ, ଏଇ ର୍ୟାକ୍ଟା ମୁଁ କାଟିକି ରଖିଦେଇଛି। ତିନିଟା ର୍ୟାକ୍ ଏଠି ୟୁଜ୍ କରୁଛି। କିନ୍ତୁ ଏଇ ଜିନିଷଟା ବି ବହୁତ ଜରୁରୀ। ଯେମିତି ଆମେ କ'ଣ କଲେ, ଛାଣିଲେ, ଛାଣିକି ତେଲ ରଖିବା ହେଲା କି ଆମର ସୋଦୁଅ ରଖିବା ହେଲା କି ଭାତ ଡାଲି ରଖିବାକୁ ହେଲେ, ତ ଆମେ କ'ଣ କରୁଛେ, ଆମର ଉପରଟା ତ ମାନେ ଆମର କାଉଣ୍ଟର କ୍ଲିନ୍ ରହିବା ଦରକାର। ତ ସେଥିପାଇଁ ଯେଉଁ ଜିନିଷ କଲେ କି ଗରମ ଥିଲା, ଛୁଆମାନେ ହାତ ମାରିଦେବା ପାଇଁ ଡର ରହିଥାଏ। ତ ମୁଁ କ'ଣ କରେ, ସାଙ୍ଗେ ସାଙ୍ଗେ ସେଇ ଜିନିଷ ଆଣିଲି, ଏଇ ର୍ୟାକ୍ରେ ହିଁ ରଖିଦେଲି। ଏଇଟା ବହୁତ ଜରୁରୀ ଏଇଟା। ତ ଯିଏ କିଚେନ୍ର ର୍ୟାକ୍ କିଣିବାକୁ ଚାହୁଁଛନ୍ତି, ମୁଁ ଡେଫିନେଟଲି ଆପଣଙ୍କୁ କହିବି କି ଏଇ ର୍ୟାକ୍ ହିଁ କିଣନ୍ତୁ। ଏଇ ଟାଇପ୍ର ର୍ୟାକ୍ ଫ୍ଲିପକାର୍ଟରେ ବହୁତ କମ୍ ଟଙ୍କାରେ ବହୁତ ଭଲ ଭଲ ଜିନିଷ ମିଳିଯାଏ, ଯେଉଁଟାକି ଆମର। ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ କିଛି ବି ଦରକାରୀ ଲାଗେ ବା ଉପଯୋଗୀ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଜରୁର ଜରୁର ଲାଇକ୍ କରନ୍ତୁ। ଧନ୍ୟବାଦ।